ବର୍ତ୍ତମାନ ପହଞ୍ଚି ଯାଇଛି କେନ୍ଦୁଝର ଡିଷ୍ଟ୍ରିକ୍ଟର ହାଟଡିହି ବ୍ଲକର ମହୁଲପଙ୍କରେ। ମୁଁ ଓଡ଼ିଶା ସାରା ସବୁ ହାଟ ଦେଖୁଛି, ଆଜି ଗୋଟେ ପ୍ରଥମ ଥର ହାଟ ପାଇଁ ଦେଖୁଛି, ରାତିରେ ବି ହାଟ ଚାଲିଛି। ଏବେ ଭାଇଙ୍କ ଆଡ଼େ ଟିକେ ବୁଲା, ଭାଇଙ୍କ ପାଖରୁ ପାନ ଖାଉଛି, ଆମ ଛୁଆଙ୍କୁ ମୁଁ ପାନ ଦେଉଛି। ଆଉ ଆମେ ଏଇନା ବର୍ତ୍ତମାନ ହାଟରେ ବୁଲୁଛୁ ରାତିରେ। ପଛ ଆଡ଼କୁ ଦେଖନ୍ତୁ କେତେ ଲୋକ ବି ବୁଲୁଛନ୍ତି। ହେଲା, ଆଦିବାସୀ ବହୁଳ ଅଞ୍ଚଳ, କିନ୍ତୁ ବହୁତ ଭଲ ଲାଗିଲା ମୋତେ। ଆଉ ଟିକେ ଇଆଡ଼କୁ
ଗୁଆ 50 ଟଙ୍କା।
ଦେଖନ୍ତୁ, ଏପଟେ ହାଟ ସଉଦା ବି ଚାଲିଛି, କିଣିକି ଖାଉଛନ୍ତି ସେଠି।
ଏଟା ବାଲେଶ୍ୱର ନା?
ବି ଚାଲିଛି, ଜଳଖିଆ ଚାଲିଛି।
ବାଲେଶ୍ୱର କହିବା କଥା।
ସେପଟେ କିଣିକି ବି ଖାଉଛନ୍ତି।
କହିଦେଲା ଆଉ।
ପଛପଟେ ଦେଖ, ଆମ ପଟେ ପରିବା ମିଳୁନି, କିନ୍ତୁ ପରିବା ହେଇ ଗଦା ହେଇଛି। ଆମ ପଟେ ପରିବା ମିଳୁନି, ଟମାଟର ହେଇ ଗଦା ହେଇଛି। ବହୁତ ଭଲ ଲାଗିଲା। ପୁଣି ନେକ୍ସଟ ଥର ଭାଗ୍ୟ ପାଇବି, ଆସିବି ଆଉ ନା ଆସିବା। ମୁଁ ଗୋଟେ ଏମିତି ଜାଗାରେ ଗୋଟେ ପହଞ୍ଚିଛି, ଆଦିବାସୀ ହାଟ, ରାତିରେ ବି ହାଟ ହେଉଛି। ଆଉ ମଉସା, କେତେବେଳେ ବୋଧେ ହାଟ ଚାଲିଛି? ସକାଳୁ କେତେବେଳେ ଖୋଲା ହେଇଥିଲା? 3ଟାରୁ ରାତି 7ଟା 8ଟା 9ଟା ପର୍ଯ୍ୟନ୍ତ। ଆଉ ଏବେ ବି ଲୋକ ଦେଖ, ମୋ ପଛଆଡ଼େ କେତେ ଲୋକ, ଆଦିବାସୀ ଲୋକ। ରାତି ପର୍ଯ୍ୟନ୍ତ ହାଟ ଚାଲିଛି। ଏ ଆମ ସାଙ୍ଗମାନେ ବି ପଳେଇ ଆସିଲେ। ରାତି ପର୍ଯ୍ୟନ୍ତ ବି ହାଟ ଚାଲିଛି। ଏଇ ଆମ ଏ ହେଇ ଆଉ ମେନ୍ ଲୋକ ବି ପହଞ୍ଚିଗଲେ। ଏ ପଳଉଛୁ କୁଆଡ଼େ? ଏ ପିଲାଟା ଦେଖିବା, ରାତିରେ ବି ହାଟରେ ବୁଲୁଛି।
10 ଟଙ୍କା।